ଆଜି ଆରପିଆଇ ରିପବ୍ଲିକ ଅଫ୍ ଇଣ୍ଡିଆ ପକ୍ଷରୁ ତାଳଚେର ହାଣ୍ଡିଧୁଆଁ ସ୍ଥିତ କାର୍ଯ୍ୟାଳୟଠାରେ ଏକ ଜରୁରୀ କାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଆରପିଆଇ ରିପବ୍ଲିକ ଅଫ୍ ଇଣ୍ଡିଆର ସଭାପତି ପ୍ରଦୀପ୍ତ ଶତପଥୀଙ୍କ ନେତୃତ୍ୱରେ ତାଳଚେରର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଆରପିଆଇ ଦଳ ତରଫରୁ ଅନୁଗୁଳ ବିଧାନସଭାର ସଭାପତି ଏବଂ ବ୍ଲକ ସଭାପତିଙ୍କ ଦାୟିତ୍ୱ ବହନ କରିବାକୁ ନୂତନ ଭାବରେ ପ୍ରାର୍ଥୀ ଚୟନ କରାଯିବାର ସ୍ଥିର ହୋଇଥିଲା। କାର୍ଯ୍ୟକ୍ରମରେ ଦଳ ପକ୍ଷରୁ ସନ୍ତୋଷ କୁମାର ସେଠୀଙ୍କୁ ଅନୁଗୁଳ ବିଧାନସଭା ଦାୟିତ୍ୱ ଏବଂ ବ୍ଲକ ସଭାପତି ଭାବେ ଅଶୋକ କୁମାର ନାୟକଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ବୈଠକରେ ଯୋଗଦେବା ପାଇଁ ଜିଲ୍ଲା ଆରପିଆଇ ରିପବ୍ଲିକ ଅଫ୍ ଇଣ୍ଡିଆ ଦଳର ସମସ୍ତ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା।
ପ୍ରଦୀପ ଶତପଥୀ, ଆରପିଆଇ ରିପବ୍ଲିକାନ ପାର୍ଟିର ଜିଲ୍ଲା ପ୍ରେସିଡେଣ୍ଟ।
ଆଜି ଯେଉଁ କାର୍ଯ୍ୟକ୍ରମ
ଆଜିର କାର୍ଯ୍ୟକ୍ରମ ଜରୁରୀକାଳୀନ ବୈଠକ ଆଜି ମୁଁ ଡକାଇଥିଲି। ମୋର ବୈଠକରେ ଆଜି ଆମେ ନିଷ୍ପତ୍ତି ନେଲୁ, ଆରପିଆଇ ରିପବ୍ଲିକାନ ପାର୍ଟି ତରଫରୁ ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ଆମର ଜିଲ୍ଲା ଓ ସମୃଦ୍ଧି ଅଞ୍ଚଳ ହେଇଥିଲେ ଓ ଖଣି ଖାଦାନ ଅଞ୍ଚଳ ହେଇଥିଲେ ବହୁତ ପଛୁଆ ବର୍ଗରେ ରହିଛି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଆରପିଆଇ ତରଫରୁ ଯେ ଆଜି ଜରୁରୀକାଳୀନ ବୈଠକ ଭିତରେ ଯେ ଆଗାମୀ ଦିନରେ ଆମେ ପ୍ରତି ସମୟରେ ସ୍ୱର ଉତ୍ତୋଳନ କରିବୁ। ଆଉ ଦେଖନ୍ତୁ, ଆମର ପାଣିର ସମସ୍ୟା, ରାସ୍ତାର ସମସ୍ୟା ଓ ଏଠି ସ୍ୱାସ୍ଥ୍ୟର ସମସ୍ୟା, ଗମନାଗମନ ଆପଣମାନେ ଦେଖିପାରୁଥିବେ। ଆମର ତାଳଚେରରେ ଗୋଟେ ମେଡ଼ିକାଲ କଲେଜ ହେଇଛି। ସେ ମେଡ଼ିକାଲ କଲେଜ ଏପର୍ଯ୍ୟନ୍ତ ବି କୌଣସି ପ୍ରକାର କାର୍ଯ୍ୟ ହୋଇପାରିନି। ଆଗାମୀ ଦିନରେ ଏ ଆରପିଆଇ ରିପବ୍ଲିକାନ ପାର୍ଟି ପ୍ରତି ସମୟରେ ସେ ଯିଏ କେହି ବି ହେଉଥାଉ, ୟାର ଭିତରେ ଯିଏ ବି କାମ ସ୍ୱାର୍ଥ ଥିବ, ଏଇ ଜିନିଷକୁ ପଛୁଆ ବର୍ଗକୁ ନେଉଥିବ ଆମ ମେଡ଼ିକାଲ କଲେଜକୁ, ତା ପାଇଁ ଆମେ ସ୍ୱର ଉତ୍ତୋଳନ କରିବୁ ବୋଲି ଆଜି ଆମେ ନିଷ୍ପତ୍ତି ନେଲୁ। ଆମର ଦେଖନ୍ତୁ, ପ୍ରତି ସମୟରେ ପ୍ରତି ସମସ୍ୟା ଅଛି, ସେ ସମସ୍ୟାକୁ ନେଇକରି ଆମର ସମାଧାନ କରିବା ପାଇଁ ଆଜି ମୁଁ ନିଷ୍ପତ୍ତି ନେଲି। ଆଜି ଆମର ଦୁଇ ଜଣ ଭାଇ ବି ଆମର ଏଠାରେ ଯୋଗ ଦେଲେ। ଅନୁଗୁଳ ବିଧାନସଭାର ଆମର ସନ୍ତୋଷ କୁମାର ସେଠୀ ସାର୍ ଆମର ଆଜି ଯୋଗଦାନ ଦେଇଛନ୍ତି। ଆମର ଅଶୋକ କୁମାର ନାୟକ ସେ ଆମର ସେ ଯୋଗ ଦେଇଛନ୍ତି। ଆମର ପ୍ରେସିଡେଣ୍ଟ ଓ ବ୍ଲକ ପ୍ରେସିଡେଣ୍ଟ ଆଜି ତାଙ୍କମାନଙ୍କୁ ଆମେ ନିଷ୍ପତ୍ତି ନେଇକରି ଆମେ ତାଙ୍କୁ ହେତା କରିଲୁ। ଆଗାମୀ ଦିନ ପାଇଁ ତାଙ୍କୁ କାର୍ଯ୍ୟରେ ନିଯୁକ୍ତି ରଖିବୁ। ତ ଏଇସବୁ ଜିନିଷକୁ ନିଷ୍ପତ୍ତି ନେଇକରି ଆଗାମୀ ଦିନରେ ଆମେ କାମ କରିବୁ ବୋଲି ସ୍ୱର ଉତ୍ତୋଳନ କଲୁ। ଜୟ ଭୀମ, ଜୟ ଭାରତ।
ଜୟ ଭୀମ, ଜୟ ଭାରତ। ମୁଁ ଚରଣ କୁମାର ନାୟକ, Republican Party of State coordinator. ଆଜି ମୋର କହିବାର ଅଛି ଯେ ଅନୁଗୁଳ ଜିଲ୍ଲା ଭାରତବର୍ଷ ଭିତରେ ଏକ ନମ୍ବର ଜିଲ୍ଲା, ରାଜସ୍ୱ ବହୁତ ପରିମାଣରେ ଦିଆଯାଉଛି। ତେଣୁ ଅନୁଗୁଳ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପଥ ପାଇଁ ଏଇଠି କୌଣସି ଦଳ କୌଣସି କାମ କରିବା ପାଇଁ ଇଚ୍ଛୁକ ନୁହନ୍ତି। ତେଣୁକରି ଭିଟାମାଟିକୁ ବିକ୍ରି କରି ଆଜି ଯେଉଁ ଭଳିଆ ତାଳଚେର ଅବସ୍ଥା ହେଇପଡ଼ିଛି, କାଲି ଭବିଷ୍ୟତରେ ତାଳଚେର ଆଉ ମରୁଭୂମି ହେଇ ପାଲଟିଯିବ। ତେଣୁକରି ଆପଣମାନେ ଦେଖନ୍ତୁ, ମେଡ଼ିକାଲ କଲେଜ ସବୁ ଜିଲ୍ଲାରେ ଉଠି ସାରିଲାଣି, ହେଲେ ତାଳଚେରର ମେଡ଼ିକାଲ କଲେଜ ଏଇ ପର୍ଯ୍ୟନ୍ତ ଯାକେ କାର୍ଯ୍ୟକ୍ରମ ହୋଇସାରିବା ବାଦ ବି ଆଜି ମେଡ଼ିକାଲ କଲେଜ କାହିଁକି ଚାଲିପାରୁନାହିଁ? ଏଇଥିରେ ସମସ୍ତେ ଆମର ବାହାରର ଲୋକଙ୍କୁ ନେଇ ଆଜି ଏଇ ଦିଗର ଯେଉଁମାନେ ବି ନେତୃତ୍ୱ ମଣ୍ଡଳୀମାନେ ସେମାନେ ଧ୍ୟାନ ଦେଉନାହାନ୍ତି। କାଲି ଭବିଷ୍ୟତରେ ମୁଁ ଏଇଟା ଲୋକସଭା ଏବଂ ଆମର ରାଜ୍ୟପାଳ ନଚେତ୍ ଦିଲ୍ଲୀର ଆମର ମାନବ ଅଧିକାରଙ୍କ ପାଖରେ ଏ ଖବର ପହଞ୍ଚାଇବାକୁ ମୁଁ ପଛେଇବି ନାହିଁ। ମୁଁ ଏତିକି କହି ମୁଁ ଶ୍ରୀ ଚରଣ କୁମାର ନାୟକ, ଷ୍ଟେଟ୍ କୋଅର୍ଡ଼ିନେଟର, ଓଡ଼ିଶା ରିପବ୍ଲିକାନ ପାର୍ଟି ତରଫରୁ ମୁଁ ଏତିକି କହିବାକୁ ଚାହୁଁଛି।
ଅଶୋକ କୁମାର ନାୟକ, ଗ୍ରାମ ହେଉଛି ଭୁବନୀ ପଞ୍ଚାୟତ, ଗ୍ରାମ ପାଣିଗୋଳା। ମୁଁ ଆମର ଯେଉଁ ବାବା ସାହେବ ଆମ୍ବେଦକରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆମର ଯେଉଁ ଜିଲ୍ଲା ପ୍ରେସିଡେଣ୍ଟ ଯେଉଁ ପ୍ରଦୀପ ଶତପଥୀ ଭାଇ, ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ତରଫରୁ ମୁଁ ଯୋଗଦାନ ଦେଇଛି। ଆମ ଯେଉଁ ଅନୁଗୁଳ ଜିଲ୍ଲା ଭିତରେ ଯେଉଁ ସମସ୍ୟା ସବୁ ଗୁଡ଼ିକ ରହିଛି, ନିଯୁକ୍ତି ହେଉ କି ସ୍ୱାସ୍ଥ୍ୟ ହେଉ କି ଗମନାଗମନ ହେଉ କି ଶିକ୍ଷା ବ୍ୟବସ୍ଥା ଉପରେ ଯେଉଁଟା ମାନେ ମୌଳିକ ସମସ୍ୟା ରହିଛି, ତାକୁ କେମିତି ଆମେ ତାକୁ ସୁରୁଖୁରୁ ଭାବେ ସମାଧାନ କରିବୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ସେ ମାଧ୍ୟମରେ ଆମେ ସହଯୋଗ କରିବୁ ପ୍ରଦୀପ ଭାଇଙ୍କୁ।
ତାଳଚେରରୁ ରିପୋର୍ଟର ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।